ଆମେ ଆସି ଆଜି ପହଞ୍ଚିଥିଲୁ ସାହାଡ଼ା ସେବା ସମବାୟ ସମିତି ପାଖରେ। ଦେଖିଥିଲୁ ଯେ ଅଦିନିଆ ବର୍ଷା, ଧାନ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଗଜା ହେଇଗଲାଣି। ଆସନ୍ତୁ ଆମେ ପଚାରି ବୁଝିବା ଚାଷୀମାନଙ୍କଠୁ। ଆପଣ ପରିଚୟ?
ଶୈଳେନ୍ଦ୍ର ବାରିକ।
କ'ଣ ହେଇଛି ଆପଣଙ୍କର?
ଆମର ହେଇଛି ଯେ ଗଭର୍ଣ୍ଣମେଣ୍ଟ ଦେଲା 5 ତାରିଖ କୁପନ, ଆମର ମଣ୍ଡି ଓପନିଂ ହେଲା, ତାପରେ ହେଲା ପରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କୁପନ ଧାନ ଉଠି ପାରୁନାହିଁ। ଆଉ ଯେଉଁ ଅଦିନିଆ ବର୍ଷା ଆସିକି ହେଲା, ଯେ କିଛି ଚାଷୀ ଆଣିକି ମଣ୍ଡିରେ ଧାନ ପକାଇଥିଲେ। ଏବେ ବି ଆପଣ ଫଟୋ ନିଅନ୍ତୁ ଯେ ପାଣି ଠିଆ ହେଇଛି। ବର୍ତ୍ତମାନ ଯେଉଁ ଚାଷୀ ସବୁ ଆମେମାନେ ପକେଇଛୁ, ଇଏ ଧାନ ବର୍ତ୍ତମାନ ମିଲ୍ ବାଲା ନେବ କି ନ ନେବ ଆମର ସନ୍ଦେହ। ଯେଉଁ କ୍ଷତିଟା ହେଲା, ତାର ଭଡ଼ା କରିବ କିଏ? ସେଥିପାଇଁ ଦାୟୀ କିଏ ରହିବ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜଲ୍ଦି ଗଭର୍ଣ୍ଣମେଣ୍ଟ ଧାନକୁ ଉଠାଉ ଏବଂ ଶହ ଶହ କୁପନ ବଟା ସରିଲାଣି, ବର୍ତ୍ତମାନ ପ୍ରଥମ କୁପନ ଧାନ ଯାଇପାରିନି। ୟା ପରେ ଅଛନ୍ତି ହଜାର ହଜାର କୁପନ ବାଲା ଅଛନ୍ତି, ସେମାନେ କେମିତି ପକାଇବେ? ଆମେମାନେ ପଛକୁ ଅଛୁ, ଯେଉଁମାନେ ଆଗରେ ପକେଇଛନ୍ତି ସେମାନଙ୍କ ଅବସ୍ଥା ସବୁ ଏଇଆ। ଏଇ ବର୍ତ୍ତମାନ ଫଟୋ ଉଠେଇକି ନିଅନ୍ତୁ, ଏଠି ଧାନ ମଣ୍ଡିର ପାଣି ହେଇଛି, ପାଣି ଧାନ ବସ୍ତା ପଡ଼ିଛି। ଇଏ ଧାନକୁ ମିଲ୍ ବାଲା ବର୍ତ୍ତମାନ ନେବାକୁ ଅରାଜ ହେଇପାରେ। ବର୍ତ୍ତମାନ ମିଲ୍ ଆସୁନାହିଁ କି ଧାନ ଉଠୁନାହିଁ। ଆପଣ
ଆସନ୍ତୁ ଆମେ ଆଉ ଜଣ ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ପରିଚୟ?
ଶ୍ରୀ ବୈଲୋଚନ ଦାସ।
କ'ଣ ହେଇଛି ଆପଣଙ୍କର?
ଆମେ ଧାନ ମଣ୍ଡିରେ ମୁଁ ପକେଇଥିଲି। ମଣ୍ଡିରେ ପକେଇଲା ପରେ ମିଲର ଆସିଥିଲା। ମିଲରର ତାଙ୍କର ଫାଇନାଲ୍ ହେଇପାରି ନପାରିବାରୁ ବର୍ତ୍ତମାନ ଧାନ, ତାପରେ ବର୍ଷାଟା ଆସିଲା, ଅଦିନିଆ ବର୍ଷା ବର୍ତ୍ତମାନ ପ୍ରବଳ ଭାବରେ ହେଲା। ହେଲା ପରେ ମଣ୍ଡିରେ ବର୍ତ୍ତମାନ ପାଣି ଠିଆ ହେଇଛି। ବର୍ତ୍ତମାନ ଧାନ ମୋର ଗଜା ହେଇଗଲାଣି। ମୁଁ ବର୍ତ୍ତମାନ ଧାନର ଯେଉଁ ନଷ୍ଟ ଯାକୁ ହେଲା, ଆମେ କେମିତି ଧାନର ମାନ ପାଇବୁ, ସେ କଥାଟା ମୁଁ ନିବେଦନ କରୁଛି ଗଭର୍ଣ୍ଣମେଣ୍ଟ ପାଖରେ। ଆଉ ଚାଷୀ କେମିତି, ସବୁ ଚାଷୀ, ଯେଉଁ ଚାଷୀମାନେ ଧାନ ରଖିଛନ୍ତି, ସେମାନଙ୍କର ଯେଉଁ ଗଜା ହେଇଛି, ସେମାନଙ୍କର ଯେଉଁ କ୍ଷତିପୂରଣ ଯଦି ଗଭର୍ଣ୍ଣମେଣ୍ଟ ନ ଦିଏ, ତାହେଲେ ଇଏ ଧାନ ନ କରିମୁ କ'ଣ? ଆମେ କରିମୁ କ'ଣ ଏ ଧାନକୁ ନେଇକି?
ଆପଣ ଯେ ଚାଷ କରିଥିଲେ, ଲୋନ୍ ଆଣିଥିଲେ ନା?
ଆମେ ହେଉଛି ଏଇ ସୋସାଇଟିରୁ ମୁଁ ଲୋନ୍ ନେଇଛି। ଲୋନ୍ ନେଇକି 9 ଏକର ମୁଁ ଜମି ଚାଷ କରିଛି। ଚାଷ କଲା ଭିତରେ ଗୋଟିଏ କୁପନରେ ମାତ୍ର ଧାନ, ପ୍ରଥମ କୁପନ 33 କୁଇଣ୍ଟାଲ ଆସିଥିଲା, ମୁଁ ପକେଇଛି। ସେ କୁପନ ଧାନ ବର୍ତ୍ତମାନ ଧାନରେ ମଣ୍ଡିରେ ବର୍ତ୍ତମାନ ପାଣି ମୋ ତଳେ ଲହୁଡ଼ି ମାରୁଛି, ଆପଣ ଦେଖନ୍ତୁ ନିଜେ। ଆଉ ଧାନ ଗଜା ହେଇଗଲାଣି। ଇଏ ଧାନକୁ ମୁଁ ବିକିବି କେଉଁଠି? କେଉଁଠି ବିକିବି? କି ପ୍ରକାର ଯଦି ମୁଁ କ୍ଷତିପୂରଣ ନ ପାଏ, ମୁଁ ଆଗାମୀ ଦିନରେ ଆଉ ଚାଷ କରିବି କାହିଁକି? ଏଇ ଲୋନ୍ ସୁଝିବି କେମିତି?
ଆମେ ଆସିଥିଲୁ ସିଧାସଳଖ ଆମେ ପ୍ରତିକ୍ରିୟା ଚାଷୀମାନଙ୍କଠୁ ନେଇଥିଲୁ ଯେ ଅଦିନିଆ ବର୍ଷା ଆସିଲା, କିନ୍ତୁ ଚାଷୀମାନଙ୍କୁ ଦେଇଗଲା ଦୁଃଖ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।